ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ହଲିଡେ ହୋମୱାର୍କରେ ଆଜି ରହିଛି ନବମ ଶ୍ରେଣୀର ଇଂଲିଶ କ୍ଲାସ୍ IX ଇଂଲିଶର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ମାତ୍ର ଚାରିଟା ପ୍ରଶ୍ନ ତୁମକୁ ଦିଆଯାଇଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, What did the writer experience in the restaurant? ରେଷ୍ଟୁରାଣ୍ଟରେ ଲେଖକଙ୍କର ଅଭିଜ୍ଞତା କ'ଣ ଥିଲା? What did Mrs Betty believe about the ring? Ring ସମ୍ପର୍କରେ ମିସେସ୍ ବେଠି କ'ଣ ବିଶ୍ୱାସ କରୁଥିଲେ? What was Maggie's gift to the writer? ଲେଖକଙ୍କୁ ମାଗି କ'ଣ ଗିଫ୍ଟ ଦେଇଥିଲା? Why was it, ଏହା କାହିଁକି ଏକ ଅମୂଲ୍ୟ ଉପହାର ଥିଲା? ଦୁର୍ମୂଲ୍ୟ, ମୂଲ୍ୟବାନ ଯାହା କହିପାର। 4 ନମ୍ବର ଅଛି, Make a family tree diagram. ଗୋଟେ ଡାଇଗ୍ରାମଟେ କରିବ ଫ୍ୟାମିଲି ଟ୍ରିର। Paste the photos of your family. ତୁମ ପରିବାରର ଫଟୋ, ପରିବାର ଯେଉଁ ସଦସ୍ୟ ଅଛନ୍ତି, ମେମ୍ବରମାନେ, ତାଙ୍କର ସେ ଫଟୋ ସେଇ ଫ୍ୟାମିଲି ଡାଇଗ୍ରାମରେ ପେଷ୍ଟ କରିବ, ଫଟୋ ଲଗେଇବ। And write a short paragraph about your family. ଏବଂ ତୁମ ଫ୍ୟାମିଲି ସମ୍ପର୍କରେ ଗୋଟେ ଛୋଟ ପାରାଗ୍ରାଫ ଲେଖିବ। ଏତିକି ହେଉଛି ତୁମ ପାଇଁ ଟାସ୍କ ଦିଆହେଇଛି ହଲିଡେ ହୋମୱାର୍କରେ। ଏ ଚାରିଟା ମାତ୍ର ପ୍ରଶ୍ନ ଅଛି, ଏହାର ଉତ୍ତର ମୁଁ ଏବେ ତୁମମାନଙ୍କୁ କହୁଛି। ପ୍ରଥମ କୋଶ୍ଚିନ୍ ଥିଲା, What did the writer experience in the restaurant? ରେଷ୍ଟୁରାଣ୍ଟରେ ଲେଖକଙ୍କର କ'ଣ ଅଭିଜ୍ଞତା ଥିଲା? ଆନ୍ସର୍ ହେବ, In England once the writer went to a vegetarian restaurant to have his lunch. He found that it was very crowded. People were eating and drinking and all the seats were occupied by them. He preferred a corner table to sit and waited for his lunch and started skimming through a newspaper. ମାନେ ସେ ରେଷ୍ଟୁରାଣ୍ଟରେ ପହଞ୍ଚିଲା ବେଳକୁ ବହୁତ ଗହଳି ଥିଲା। ଲୋକମାନେ ନିଜ ନିଜ ସିଟ୍ରେ ବସି ତାଙ୍କର ଖାଇବା ପିଇବା ଆରମ୍ଭ କରିଦେଇଥିଲେ ଏବଂ ସେ ଗୋଟେ କଣରେ ଥିବା ଗୋଟେ ଟେବୁଲରେ ଯାଇକି ବସିଲେ ଏବଂ ଲଞ୍ଚକୁ ଅପେକ୍ଷା କଲେ ଏବଂ ସେଇ ସମୟ ଭିତରେ ସେ ଖବରକାଗଜ ଉପରେ ଆଖି ବୁଲେଇଲେ। ଏଇଟା ହେଉଛି ତାର ଉତ୍ତର। ତାପରେ 2 ନମ୍ବରକୁ ଯିବା। What did Mrs Betty believe about the ring? Ring ସମ୍ପର୍କରେ ମିସେସ୍ ବେଠି କ'ଣ ବିଶ୍ୱାସ କରୁଥିଲେ? ନା, Mrs Betty believe that, Mrs Betty believe କରୁଥିଲେ ଯେ ବା ବିଶ୍ୱାସ କରୁଥିଲେ ଯେ an Indian could see and know about a distant person through the ring sent by her son from India. ଭାରତରୁ ତାର ପୁଅ ପଠାଇଥିବା ମୁଦିକୁ କେବଳ ଜଣେ ଭାରତୀୟ ହିଁ ଦୂରରେ ଥିବା ବ୍ୟକ୍ତି ସମ୍ପର୍କରେ ଦେଖିକି ଜାଣିପାରିବ। So he requested the writer to try and tell her something about her son. ତେଣୁ ସେ ମୁଦିଟିକୁ ଆଣି ଲେଖକଙ୍କୁ ଅନୁରୋଧ କଲା, ମାନେ ସେ ନିଜେ ଟିକେ ଚେଷ୍ଟା କରିବେ ଏବଂ ତାର ପୁଅ ସମ୍ପର୍କରେ କିଛି କହିବେ। ଏଟା ହେଲା 2 ନମ୍ବର ପ୍ରଶ୍ନ ଉତ୍ତର। ତାପରେ 3 ନମ୍ବରକୁ ଯିବା ଆମେ। What was Maggie's gift to the writer and why was it a priceless gift? The shilling that Maggie presented to writer was the priceless gift offered to her dear brother. Maggie ଏକ ସିଲିଂ ଦେଇଥିଲା ଲେଖକଙ୍କୁ ଉପହାର ସ୍ୱରୂପ ଏବଂ ସେଇଟା ହିଁ ତା ପାଇଁ ଗୋଟେ ମୂଲ୍ୟବାନ ଉପହାର ଥିଲା, offer to her dear brother, ଯାହାକି ସେ ତାର ଭାଇକୁ ହିଁ ପ୍ରଦାନ କରିଥିଲା। It was not an ordinary one. It was the embodiment of her love, sacrifice, tears, joy and emotion for her brother, as it was meant for the purchase of flowers to be showered on her brother's grave. ତାର ଭାଇର ସମାଧି ଉପରେ, ଯିଏକି ଭାରତରେ ଚାକିରି କରୁଥିଲା, ସେ ମରିଯାଇଛି, ତେଣୁ ତା ଭାଇର ସମାଧି ଉପରେ ସେଇ ସିଲିଂରେ, ଯେଉଁଟାକି ଇଂଲଣ୍ଡର ମୁଦ୍ରା ସିଲିଂ, ସେ ଏକ ସିଲିଂରେ ସେ ଫୁଲ ତୋଡ଼ା ଗୋଟେ କିଣି ତା ଭାଇର ସମାଧି ଉପରେ ରଖିଦେବା ପାଇଁ ସେ ଅନୁରୋଧ କରିଥିଲା ଲେଖକଙ୍କୁ। It was beyond all prices. The shilling was a precious gift because Maggie, the poor little girl, had earned it with so much toil and it meant a huge sacrifice to her. Moreover, the joy of giving such a gift was beyond all price. ଏଟା 3 ନମ୍ବର ଗଲା। ତାପରେ 4 ନମ୍ବର ଦେଖିବା ଆମେ। ମାଇ ଡ୍ୟାଡ୍ ବା ଏଠି ମାଇ ଫାଦର, ତୁମ ବାପାଙ୍କର ଫଟୋ ଦେବ। ମାଇ ଗ୍ରାଣ୍ଡ ମଦର, ହଁ, ମାଇ ଗ୍ରାଣ୍ଡପା, ମାଇ ଗ୍ରାଣ୍ଡମା ବା ମାଇ ଗ୍ରାଣ୍ଡ ଫାଦର, ମାଇ ଗ୍ରାଣ୍ଡ ମଦର। ତୁମର ଯଦି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଥିବେ ତାହେଲେ ଦୁଇଟା ଦେବ, ଯଦି କିଏ ଜଣେ ଥିବେ ତାହେଲେ ଗୋଟିଏ ଦେବ। ତାପରେ ମାଇ ଡ୍ୟାଡ୍, ମାଇ ମାମା ବା ମାଇ ଫାଦର, ମାଇ ମଦର।
ଏଠି ଅଛି ମାଇ ସିଷ୍ଟର, ମି, ଏଇଟା ହେଉଛି ମାଇ ବ୍ରଦର। ତେଣୁ ତୁମେ ଏମିତି କରିପାର କିମ୍ବା ତୁମ ନିଜ ଇଚ୍ଛା ଅନୁସାରେ ଯାହା ତୁମ ପରିବାରରେ ଯିଏ ଥିବେ ସେମାନଙ୍କର ଡାଇଗ୍ରାମ ଏମିତି କରିକି ତାଙ୍କର ଫଟୋ ସବୁ ଏଠି ଲଗେଇବ, ଯେତିକି ଜଣ ଥିବେ, ଏବଂ ସେମାନଙ୍କ ସମ୍ପର୍କରେ ତୁମେ ଲେଖିବ, ଗୋଟେ ଛୋଟ ପାରାଗ୍ରାଫଟେ ଲେଖିବ। ମାନେ ଫାଦର, ମଦର, ଗ୍ରାଣ୍ଡଫାଦର ଏବଂ ମାଇ ସିଷ୍ଟର ଆଉ ମି, ପାଞ୍ଚ ଜଣଙ୍କୁ ନେଇ କରିଛି। ତୁମେ ସେଇ ହିସାବରେ ତୁମେ ଚେଞ୍ଜ କରିବ ଯେମିତି ଲେଖିବା କଥା। ପାରାଗ୍ରାଫଟା ଲେଖା ହେଇଛି କ'ଣ ଦେଖ। My family. I live in a family that consist of five members. ମୁଁ ପାଞ୍ଚ ଜଣ ମେମ୍ବରକୁ ନେଇକି ଲେଖିଛି। ମାଇ ପ୍ୟାରେଣ୍ଟସ୍, ମୋର ବାପା ମା, ମାଇ ସିଷ୍ଟର, ମୋ ଭଉଣୀ, ମାଇ ଗ୍ରାଣ୍ଡଫାଦର ଲିଭ୍ ଟୁଗେଦର। ମୋର ବାପା ମା, ମୁଁ ଓ ମୋର ଭଉଣୀ ଏବଂ ମୋର ବୁଢ଼ା ବାପା ବା ଜେଜେବାପା, ଏ ପାଞ୍ଚ ଜଣଙ୍କୁ ନେଇ ଆମର ପରିବାର। My father is a farmer. He is 45. He is the only earning member in my family. My mother is 40. My mother does all the household work. ଏଟା ତୁମେ ଲେଖିବ ନାହିଁ। My mother is 40. She is a housewife. She is loving, affectionate, kind and simple. My grandfather is a freedom fighter. My sister is in class 7. My mother does all the household work. My sister sometimes helps her in cooking and sweeping the flowers. I also sometimes help her in washing clothes. All my family members love one another very much. I and my sister respect our parents and grandfather. My parents pay regard to my old grandfather. We share with one another in all domestic affairs. We live happily. ଏମିତି ଗୋଟେ ସର୍ଟ ପାରାଗ୍ରାଫ ତୁମେ ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ସହାୟକ ହୋଇଥିବ ଏବଂ ତୁମେ ତୁମମାନଙ୍କ ସାଙ୍ଗମାନଙ୍କ ଭିତରେ ନିଶ୍ଚିତ ଭାବରେ ଏଟାକୁ ସେୟାର କରିବ, ଲାଇକ୍ କରିବ। ଯେଉଁମାନେ ନୂଆ ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।